ଭାଇନାଙ୍କର ସବୁ ସେଲିଂ ହେଇଗଲା ପୁରା। କେତେ କଷ୍ଟରେ, କେତେ କଷ୍ଟ କରିକି ସେ ବସିଛନ୍ତି। ଯାହା ହଉ, ତାଙ୍କର ଏଇ ସ୍ପିରିଟକୁ ଦେଖିକି ଜିନ୍ଦାବାଦ। ଭାଇନା କ'ଣ କହୁଥିଲେ ପୁରା ଗୋଟେ?
ମୁଁ କହୁଥିଲି କି ଆଜ୍ଞା, ଖରା ତରାରେ ବୁଲିବା ଅପେକ୍ଷା, ଆକୁ ତାକୁ ହାତ ପତେଇବା ଅପେକ୍ଷା, ନିଜେ ଆମେ ଯଦି କିଛି ହାତ ତ ଭଲ ଅଛି ନା, ଗୋଡ଼ ଖରାପ ହେଇଗଲେ ହାତ ତ ଭଲ ଅଛି ନା, ଆମେ କିଛି ଜିନିଷ ଆମେ କରିକି ଦେବା, ଲୋକମାନେ ଆମ ହାତରୁ ଖାଇବେ, ଯେଉଁଥିରେ କି ଖାଇଲେ ଆମକୁ ବି ମନେ ପକେଇବେ ନାହିଁ ଜଣେ ଦିବ୍ୟାଙ୍ଗ ହେଇକି ବି କର୍ମ କରିକି ଖାଉଛନ୍ତି।
ତମେ ଆମ ସମାଜ ପାଇଁ ପୁରା ଇନ୍ସପିରେସନ୍ ଭାଇନା, ସତରେ ବଢ଼ିଆ ବଢ଼ିଆ।
ଭିକ ମାଗିବା ଅପେକ୍ଷା ନିଜେ ରୋଜଗାର କରିକି ଖାଇବାଟା ବହୁତ ମୋତେ ଖୁସି। ଆପଣ ତ ଦେଖୁଛନ୍ତି, ଏଠି ଛିଡ଼ା ହେଲି କେତେ ମିନିଟ୍, ଲୋକମାନେ ଆସିକି କେମିତି ଖାଉଛନ୍ତି। ତେଣୁକରି ଲୋକମାନଙ୍କ ପ୍ରତି ଏମିତି ଭଲ ପାଇବାଟା ରହିବା ଦରକାର। ନାଇଁ, ଏଟା ପଚିନି, ଏଟା ଯେଉଁ ବସ୍ତାରେ ଆଇଲା।
ନୂଆ ରୂପରେ ତାଙ୍କର ଦୋକାନ ଚଲେଇଛନ୍ତି। ଆଗରୁ ଗୋଟେ କେବିନ୍ ଦେଇଥିଲେ ସରକାର। ସରକାର ତମ ଭାଇନା ଦେଇଥିଲେ ନା?
ହଁ, ଏଇଟା ଦେଇଥିଲେ ରୁଦ୍ରନାରାୟଣ ସାମନ୍ତରାୟ। ଜୟ ଓଡ଼ିଶା।
ଓହୋ, ପୁଣି ଏବେ ତାଙ୍କର ନୂଆ ବେପାର ଚଲେଇଛନ୍ତି। ବହୁତ ବଢ଼ିଆ ସେଲିଂ ହେଉଛି ଭାଇନାଙ୍କର, ବଢ଼ିଆ ସେଲିଂ ହେଉଛି।
ସେ ଯୋଉ କାକୁଡ଼ି ନେଲେ ପଇସା।
ଦେଖିକି ବେପାର କର, ଯେମିତି ପଳେଇ ଯିବେ।
ଭାଇନାଙ୍କର ମାନେ ନୂଆ ରୂପରେ ନୂଆ ବିଜନେସ୍ ଷ୍ଟାର୍ଟ ହେଇଛି ଆଉ ବହୁତ ବଢ଼ିଆ ଚାଲିଛି ମଧ୍ୟ।